ପୂର୍ବ କ୍ଲାସ୍ରେ ବହୁଭୁଜ ବିଷୟରେ ବା ପଲିଗନ୍ ବିଷୟରେ ଜାଣିଛେ। ଆମେ ଉତ୍ତଳ ବହୁଭୁଜ ଏବଂ ବିଭିନ୍ନ ପ୍ରକାର ବହୁଭୁଜ ବିଷୟରେ ଆଲୋଚନା କରିସାରିଛେ। ଏବେ ସେ ଉତ୍ତଳ ବହୁଭୁଜରୁ ଆଉ ଟିକେ ଆଗକୁ ଯିବା। ଉତ୍ତଳ ବହୁଭୁଜ କଥା କୁହାହେଇଥିଲା ଯେ ଉତ୍ତଳ ବହୁଭୁଜ କାହାକୁ ଆମେ କହିଥିଲେ? ଯେକୌଣସି ଗୋଟେ ପଲିଗନ୍ ନେଉଛେ, ଗୋଟେ ତ୍ରିଭୁଜ ହେଉ ବା ଗୋଟେ ଚତୁର୍ଭୁଜ ହେଉ, ଗୋଟେ ତ୍ରିଭୁଜ ହେଉ ବା ଚତୁର୍ଭୁଜ ହେଉ, ପଞ୍ଚଭୁଜ ହେଉ, ଯେତେ ଭୁଜ ଥାଆନ୍ତୁ, ତାହେଲେ ଆମେ କ'ଣ ଦେଖିବା ତ ଉତ୍ତଳ ବହୁଭୁଜ କେତେବେଳେ କହିବା ନା, ଯେକୌଣସି ଗୋଟେ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱ ଯଦି ଅନ୍ୟ ସମସ୍ତ, ଗୋଟେ ରେଖା ଏଇଟା, ଏଇ ରେଖାକୁ ଛାଡ଼ିଦେଲେ, ଯଦି ଏଇଟା ଗୋଟେ ସରଳ ରେଖା କରି ମୁଁ ବଢ଼େଇ ଦେବି, ଏଇ ସରଳ ରେଖାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଶୀର୍ଷ, ଯେତେ ଶୀର୍ଷବିନ୍ଦୁ ରହିବେ ସେମାନେ ଗୋଟିଏ ପାଖରେ ରହିବେ। ଯେକୌଣସି ରେଖା ଗୋଟେ ମୁଁ ଟାଣିଦେବି, ତାର ଗୋଟିଏ ପାର୍ଶ୍ୱରେ ଅନ୍ୟ ସମସ୍ତ ଶୀର୍ଷବିନ୍ଦୁ ରହିବେ, ତାହେଲେ ତାକୁ ଆମେ ଉତ୍ତଳ ବହୁଭୁଜ ବୋଲି କହିବା। ତେଣୁ ଆମେ ସେଇ ଉତ୍ତଳ ବହୁଭୁଜ ବିଷୟରେ ଆମେ ଆଲୋଚନା କରିବା ଏବଂ ଯେଉଁ ଉତ୍ତଳ ବହୁଭୁଜ ବିଷୟରେ ଜାଣି ସାରିଲା ପରେ ଆମେ ଆଗକୁ ଯେଉଁ ବଢ଼ିବା, ସେଇଟା କହନ୍ତି ସୁଷମ ବହୁଭୁଜ। ଆମେ ଆଲୋଚନା ଏବେ ଯେଉଁ କରିବା, ସମସ୍ତ ବହୁଭୁଜର ସୁଷମ ବହୁଭୁଜ ବିଷୟରେ ଆଲୋଚନା କରିବା। ଏବେ କଥା ଆସୁଛି ଯେ ସୁଷମ ବହୁଭୁଜ କାହାକୁ କୁହନ୍ତି? ଆମେ ତ ଉତ୍ତଳ କଥା ଜାଣିଲେ। ତାହେଲେ ଯେଉଁ ବହୁଭୁଜ, ବହୁଭୁଜ ମାନେ କ'ଣ ନା ମୋର୍ ଦ୍ୟାନ୍ ଥ୍ରୀ ସାଇଡ଼୍ ଥିବ, ତିନିଟା ସାଇଡ଼୍ରୁ ଅଧିକ ସାଇଡ଼୍ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଇଥିବ, ତାହେଲେ ତାକୁ ଆମେ ବହୁଭୁଜ ବୋଲି କହିବା। ତେଣୁ ସେଇ ବହୁଭୁଜକୁ ଆମେ କେତେବେଳେ ସୁଷମ ବହୁଭୁଜ କହିବା ନା, ତାର ଡେଫିନେସନ୍ ହେଉଛି ଯେଉଁ ବହୁଭୁଜର, ମନେକର ମୁଁ ଗୋଟେ ଷଡ଼ଭୁଜ ଅଙ୍କନ କରିଛି, 1, 2, 3, 4, 5, 6, ଗୋଟେ ଷଡ଼ଭୁଜ ଅଙ୍କନ ହେଇଛି। ଏଇ ଷଡ଼ଭୁଜଟାକୁ କେତେବେଳେ ସୁଷମ ବହୁଭୁଜ କହିବି ବା ସୁଷମ ଷଡ଼ଭୁଜ କେତେବେଳେ କହିବି ନା, ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଏ ଯେତିକ ବାହୁ ଅଛି ଯଦି ସମସ୍ତଙ୍କର ଦୈର୍ଘ୍ୟ ସମାନ ରହିଲା, ତାହେଲେ ଆକୁ ଆମେ ସୁଷମ ଷଡ଼ଭୁଜ କହିବା। ମାନେ ଏଇଟା ଯଦି 5 ସେଣ୍ଟିମିଟର, ସବୁ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଇଥିବ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ସୁଷମ ବହୁଭୁଜ କାହାକୁ କହନ୍ତି ନା, ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ସମସ୍ତ କୋଣର ପରିମାଣ ମଧ୍ୟ ସମାନ, ଏ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ ହେବ, ତାହେଲେ ସେତେବେଳେ ଆମେ ତାକୁ ସୁଷମ ବହୁଭୁଜ ବୋଲି କହିବା। ଯଦି ପାଞ୍ଚଟା ପଞ୍ଚଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ କୋଣ ଦୈର୍ଘ୍ୟ ସମାନ ଥିବ, ତାକୁ ସୁଷମ ପଞ୍ଚଭୁଜ କହିବା। ସେମିତି ଷଡ଼ଭୁଜର ଯଦି ସମାନ ରହିଲା ସବୁ, ତାକୁ ସୁଷମ ଷଡ଼ଭୁଜ କହିବା। ତାହେଲେ ଆମେ ଏଇଟା ଗୋଟେ ଡେଫିନେସନ୍ ଜାଣିଲେ, ସୁଷମ ବହୁଭୁଜ କାହାକୁ କୁହାଯାଏ। ତେଣୁ ଆମେ ଜାଣିଛେ ବହୁଭୁଜର ନାମକରଣ କେମିତି କରିବା, ବହୁଭୁଜର ନାଁ ସବୁ କେମିତି ଦିଆହେବ। ମନେକର ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା ଅଛି। ଯଦି ବାହୁ ସଂଖ୍ୟା ଯାହା ଥିବ ତାରି ଅନୁସାରେ ବହୁଭୁଜର ନାମ ଗୁଡ଼ା ଦିଆଯାଏ। ଯେତେଟା ସାଇଡ଼୍ ଥିବ ସେଇ ଅନୁସାରେ ତାର ସବୁ ନାଁ ଗୁଡ଼ାକ ଦିଆଯାଏ। ପିଲାମାନେ ଦେଖ, ଏବେ ମୁଁ ଲେଖିଛି ବାହୁ ସଂଖ୍ୟା ବହୁଭୁଜର ନାମ। ଯେମିତି ତିନୋଟି ବାହୁ ଦ୍ୱାରା ଯଦି ବହୁଭୁଜଟି ତିଆରି ହେଇଥାଏ, ତାହେଲେ ତାର ନାଁ ତ୍ରିଭୁଜ, ଆମେ ଜାଣିଛେ, ଯାହାକୁ ଟ୍ରାଙ୍ଗେଲ୍ ବୋଲି ଆମେ କହୁଛେ ଇଂଲିଶରେ। ସେମିତି ଯଦି ବହୁଭୁଜର ବାହୁ ସଂଖ୍ୟା 4 ହୁଏ, ମାନେ ଚାରୋଟି ସାଇଡ଼୍ ଥିବ, ତାହେଲେ ତାକୁ ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ୍ ବୋଲି କୁହାଯାଏ। ସେମିତି ଯଦି ବହୁଭୁଜର ବାହୁ ସଂଖ୍ୟା 5 ଥିବ, ତାହେଲେ ତାକୁ ପଞ୍ଚଭୁଜ କହିବା, ଯାହାକୁ ପେଣ୍ଟାଗନ୍ ବୋଲି କୁହାଯାଏ। ସେମିତି ବାହୁ ସଂଖ୍ୟା ଯଦି 6ଟି ଥିବ, 6ଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ ସେ ବହୁଭୁଜଟି, ତାହେଲେ ତାକୁ ଷଡ଼ଭୁଜ ବା ହେକ୍ସାଗନ୍ କୁହାଯାଏ। 7ଟା ସାଇଡ଼୍ ଯଦି ଥାଏ ବା 7ଟି ବାହୁ ଦ୍ୱାରା ଆବଦ୍ଧ ହେଇଥାଏ, ତାହାକୁ ସପ୍ତଭୁଜ ବା ହେପ୍ଟାଗନ୍ ବୋଲି କୁହାଯାଏ। ସେମିତି 8ଟି ବାହୁ ଦ୍ୱାରା ଆବଦ୍ଧ ହେଲେ ତାକୁ ଅଷ୍ଟଭୁଜ ବା ଅକ୍ଟାଗନ୍ ବୋଲି କୁହାଯାଏ, 8ଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ। ସେମିତି ଯଦି 9ଟା ବାହୁ ଦ୍ୱାରା ଆବଦ୍ଧ ହେଇଥିବ, ତାକୁ ନବଭୁଜ ବା ନନାଗନ୍ ବୋଲି କୁହାଯାଏ। 10ଟି ବାହୁ ଦ୍ୱାରା ଯଦି ଆବଦ୍ଧ ହେଇଥିବ, ତାକୁ ଦଶଭୁଜ ବା ଡେକାଗନ୍ ବୋଲି କୁହାଯାଏ। ତା ଅର୍ଥ ଦେଖ, ଆମେ ଏଇ ବାହୁ ସଂଖ୍ୟାରୁ 4 ଥିଲେ ଚତୁର୍ଭୁଜ, 5 ଥିଲେ ପଞ୍ଚଭୁଜ, 6 ଥିଲେ ଷଡ଼ଭୁଜ, 7 ଥିଲେ ସପ୍ତଭୁଜ, 8 ଥିଲେ ଅଷ୍ଟଭୁଜ, ଏମିତି ଆମେ କହୁଛେ। ତେଣୁ ବାହୁମାନଙ୍କର ସଂଖ୍ୟା ଅନୁସାରେ, ବାହୁ ସଂଖ୍ୟା ଅନୁସାରେ ଆମେ ବହୁଭୁଜର ନାମକରଣ ସବୁ କରିଛେ। ତେଣୁ ଏମିତି ଆମେମାନେ ବିଭିନ୍ନ ବହୁଭୁଜ ବିଷୟରେ ଆଲୋଚନା କରିବା। ଏବେ ତୁମେମାନେ ଏଇ ବହୁଭୁଜର ଯେଉଁ ରହିଲା, ଆମେ ତାକୁ ସୁଷମ ବହୁଭୁଜ ଯେତେବେଳେ କହିବା, ମନେକର ପଞ୍ଚଭୁଜ, ପଞ୍ଚଭୁଜରେ ଆମେ ଜାଣିଛେ 5ଟା ବାହୁ, 1, 2, 3, 4, 5। ଏଇ 5ଟି ବାହୁ ଦ୍ୱାରା ଯେଉଁ ଆବଦ୍ଧ ହେଲା ଯେଉଁ ପଞ୍ଚଭୁଜଟି, ତାର କେତେଟା କୋଣ ରହିଥିବ? 5ଟା କୋଣ ରହିଥିବ, 1, 2, 3, 4, 5। ଆମେ ଯେତେବେଳେ ସୁଷମ ପଞ୍ଚଭୁଜ କଥା ଆଲୋଚନା କରୁଛେ, ମନେକର ଏଇଟା ସୁଷମ ପଞ୍ଚଭୁଜ ବୋଲି ମୁଁ କହିବି, ତାହେଲେ କ'ଣ ହେବ ନା ଏ ସବୁଯାକ ବାହୁର ଦୈର୍ଘ୍ୟ ସମାନ ହେଇଯିବ।
ଏ ପାଞ୍ଚଟା ଏକ ବାହୁର ଦୈର୍ଘ୍ୟ ସମାନ ହେଇଯିବ, ପାଞ୍ଚଟା ଏକ କୋଣର ଦୈର୍ଘ୍ୟ ପରିମାଣ ମଧ୍ୟ ସମାନ ହେଇଯିବ। ଏବେ ତେଣୁ ଏଇ ଯେଉଁ କୋଣମାନେ ରହିଲା, ଯେଉଁ ପଞ୍ଚଭୁଜର ଅନ୍ତସ୍ଥ କୋଣ ଗୁଡ଼ା ପାଞ୍ଚଟା ରହିଲା, ଷଡ଼ଭୁଜ କଥା କହିଲେ ଛଅଟି କୋଣ ରହିବ, ଦଶଭୁଜ କଥା କହିଲେ 10ଟି କୋଣ ରହିବ, ନଅଭୁଜ କହିଲେ ନଅଟା କୋଣ ରହିବ। ଏଇ ଯେଉଁ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ, ପରିମାଣ ତା ମିଶାଇ ଦେଲେ କେତେ ହେବ? ଯେମିତି ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମେ ପୂର୍ବ କ୍ଲାସ୍ରୁ ପଢ଼ିଛେ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଜାଣିଛେ ନା ଆମେ 180 ଡିଗ୍ରୀ ଜାଣିଛେ, 180 ଡିଗ୍ରୀ ବୋଲି ଜାଣିଛେ। ଏବେ ଦେଖିବା ଅଲଗା ଯେଉଁ ବହୁଭୁଜଟା ଅଛନ୍ତି ତାଙ୍କର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ। ଯେଉଁ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ବିଷୟରେ ଆଲୋଚନା କରିବା। ଦେଖ, ମୁଁ କେତେଟା ବହୁଭୁଜ ଏଠି ଚିତ୍ର କରିଛି। ଯେମିତି କରିଛି ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ଏବଂ ଷଡ଼ଭୁଜ, ଚାରୋଟି ଚିତ୍ର ମୁଁ କରିଛି। ଏବେ ଦେଖିବା ତ୍ରିଭୁଜର ଯେଉଁ କରାହେଇଛି, ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଆମେ ଜାଣିଛେ କେତେ ନା 180 ଡିଗ୍ରୀ। ଆମେ ଜାଣିଛେ ଏଇଟା 180 ଡିଗ୍ରୀ। ତିନିଟାକୁ କୋଣର ପରିମାଣ ସମଷ୍ଟି ଆମେ 180 ଜାଣିଛେ। ଏବେ ଯେଉଁ ଚତୁର୍ଭୁଜ ଅଛି ତାର ଅନ୍ତସ୍ଥ କୋଣ ଯେଉଁ ଚାରିଟା ରହିଲା, ଏଇ ଯେଉଁ ଚାରୋଟି କୋଣର ପରିମାଣର ସମଷ୍ଟି କେତେ? ତେଣୁ ଜାଣିବା ପାଇଁ ମୁଁ କ'ଣ କରିବି ନା ଯେକୌଣସି ଗୋଟିଏ ଶୀର୍ଷବିନ୍ଦୁରୁ କର୍ଣ୍ଣ ଟାଣିଲି। ଏଇଟା ଗୋଟାଏ କର୍ଣ୍ଣ ଟଣା ହେଲା। ଏଇ ଶୀର୍ଷବିନ୍ଦୁରୁ ଆଉ କର୍ଣ୍ଣ ଟଣା ଯାଇପାରିବ କି? କରାଯାଇପାରିବ ନାହିଁ। ତାହେଲେ କେତେଟା ତ୍ରିଭୁଜ ହେଲା ନା ଏଇଟା ଗୋଟାଏ ତ୍ରିଭୁଜ, ତଳେ ଗୋଟାଏ ତ୍ରିଭୁଜ। ତେଣୁ ଆମେ ଚତୁର୍ଭୁଜର ଯଦି ଗୋଟେ କର୍ଣ୍ଣ ଟାଣୁଛେ ତାହେଲେ କ'ଣ ହେଲା ନା ଦୁଇଟି ତ୍ରିଭୁଜରେ ପରିଣତ ହେଲା। ତାହେଲେ ପ୍ରଥମ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାପରେ ଦ୍ୱିତୀୟ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଦୁଇଟା ତ୍ରିଭୁଜ 180 ପ୍ଲସ୍ 180, 80 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ। ସେମିତି ଯେତେବେଳେ ପଞ୍ଚଭୁଜ କଥା, ଏଇଟା ହେଲା ତ୍ରିଭୁଜ, ତିନୋଟି ବାହୁ ଥିଲା, ଚତୁର୍ଭୁଜର ଚାରୋଟି ବାହୁ, ପଞ୍ଚଭୁଜର ପାଞ୍ଚଟି ବାହୁ, ଷଡ଼ଭୁଜର ଛଅଟି ବାହୁ। ଆମେ ଏତିକି କଥା ଆଲୋଚନା କରିବା। ପଞ୍ଚଭୁଜର ସେମିତି ଯେକୌଣସି ଗୋଟେ ଶୀର୍ଷବିନ୍ଦୁରୁ ଯଦି ମୁଁ କର୍ଣ୍ଣ ଟାଣିବି, ଗୋଟାଏ କର୍ଣ୍ଣ, ଦୁଇଟି କର୍ଣ୍ଣ, ଆଉ ଏ ଶୀର୍ଷବିନ୍ଦୁରୁ କର୍ଣ୍ଣ ଟାଣି ହେବନି। ତାହେଲେ କେତୋଟି ତ୍ରିଭୁଜ ତିଆରି ହେଲା ନା ଗୋଟାଏ, ଦୁଇଟି ଏବଂ ତିନୋଟି, ତିନୋଟି ତ୍ରିଭୁଜ ସୃଷ୍ଟି ହେଇଛି। ଏଇ ତିନୋଟି ତ୍ରିଭୁଜର ସବୁ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ମିଶିଗଲେ ଟୋଟାଲି ଷଡ଼ଭୁଜର ଛଅଟା କୋଣର ସମଷ୍ଟି ହେଇଯିବ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା ପ୍ରଥମ ତ୍ରିଭୁଜ 180, ଦ୍ୱିତୀୟ ତ୍ରିଭୁଜ 180, ତୃତୀୟ ତ୍ରିଭୁଜ ମଧ୍ୟ 180 ଡିଗ୍ରୀ। ତାହେଲେ କେତେ ହେଇଯିବ ନା 180 degree plus 180 degree plus 180 degree। ଏଇଟା ହେଉଛି ପଞ୍ଚଭୁଜର ପାଞ୍ଚଟି ଯାକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଲା ଏତିକି। ଷଡ଼ଭୁଜର ସେମିତି ଯଦି ମୁଁ ଟାଣିବି, ଯେକୌଣସି ଗୋଟେ ଶୀର୍ଷବିନ୍ଦୁ ନେଇ ଯଦି ଟାଣିଲି, ଏଇ ଶୀର୍ଷବିନ୍ଦୁରୁ ଟାଣିଲି ଗୋଟାଏ, ପୁଣି ଏ ଶୀର୍ଷବିନ୍ଦୁରୁ ଆଉ ଗୋଟାଏ, ସେକେଣ୍ଡ, ଥାର୍ଡ଼, ତାହେଲେ କେତେଟା ହେଲା ନା 1, 2, 3, 4, ଚାରୋଟି ତ୍ରିଭୁଜରେ ପରିଣତ ହେଇଛି। ତାହେଲେ ସମସ୍ତ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ ନା 180 degree plus 180 degree plus 180 degree plus 180, ଚାରୋଟି। ତାହେଲେ ଏଠି ଆମେ ପାଇଲେ କେତେ ନା ଗୋଟେ 180 degree, 1 into 180 degree। ଏଠି ଦୁଇଟା 180 ଡିଗ୍ରୀ ମାନେ 2 into 180 degree, 360 degree। ଏଠି ତିନୋଟି ହେଇଛି, ତେଣୁ 3 into 180 degree। ଏଠି ଚାରୋଟି ହେଇଛି, ତେଣୁ 4 into 180 degree। ତାହେଲେ ଆମେ ଜାଣିଲେ ତ୍ରିଭୁଜ ବେଳେ 1 into 180 degree, ଚତୁର୍ଭୁଜ ବେଳେ ପାଇଲେ 2 into 180 degree, ପଞ୍ଚଭୁଜ ବେଳେ ପାଇଲେ 3 into 180 degree, ଷଡ଼ଭୁଜ ବେଳେ ପାଇଲେ 4 into 180 degree। ଆକୁ ଗୋଟେ ଜେନେରାଲାଇଜ୍ କରି ଗୋଟେ ସ୍ୱତନ୍ତ୍ର ଫର୍ମୁଲା ତିଆରି କରିବା। କ'ଣ ନା ପ୍ରଥମ ଯେଉଁ ତ୍ରିଭୁଜ, ତ୍ରିଭୁଜର ବାହୁ ସଂଖ୍ୟା କେତେ ଥିଲା ନା 3। ମୁଁ ତେଣୁ 3ରୁ 1 କେମିତି ପାଇବି ନା ତେଣୁ କେତେ ହେବ ଏଇଟା ନା 3 ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ। ତାହେଲେ ମୁଁ ଏକ ଜାଗାରେ ତ୍ରିଭୁଜର ତିନି ବାହୁ ଥିଲା, ତେଣୁ 3 ମାଇନସ୍ 2 କଲି। ଚତୁର୍ଭୁଜରେ ଏଠି ଚାରୋଟି ବାହୁ ଅଛି, ତେଣୁ ଏଠି ଲେଖିବି କେତେ? 4 ମାଇନସ୍ 2 ଗୁଣନ 180। ଦେଖ, 4ରୁ 2 ଗଲେ 2, 2 ଇଣ୍ଟୁ 100 ପାଇଗଲି, 2 ଜାଗାରେ ଲେଖିଲି ଏଇଟା। ସେମିତି 3 ଜାଗାରେ କେତେ ଲେଖିବି? 5 ମାଇନସ୍ 2 ଗୁଣନ 180 ଡିଗ୍ରୀ। ଏଠି 4 ଜାଗାରେ କେତେ ଲେଖିବି ନା 6 ମାଇନସ୍ 2 ଇଣ୍ଟୁ 180। ବୁଝିପାରୁଛ ଏଇଠି ଆମେ କ'ଣ କଲେ ନା ଏଠି ଗୋଟେ ସୂତ୍ର ଆମେ ପାଇଗଲେ, ଗୋଟେ ଫର୍ମୁଲା ପାଇଗଲେ। ଯଦି ତିନୋଟି ବାହୁ ଦ୍ୱାରା ବହୁଭୁଜଟା ତିଆରି ହେଇଥାଏ, ତାର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ହେବ 3 ସେ ବାହୁ ସଂଖ୍ୟା ମାଇନସ୍ 2 ଗୁଣନ 180। ଚତୁର୍ଭୁଜରେ ଚାରୋଟି ବାହୁ ଥିଲା, ତେଣୁ 4 ମାଇନସ୍ 2 180। ପଞ୍ଚଭୁଜର ପାଞ୍ଚଟା ବାହୁ ଥିଲା, 5 ମାଇନସ୍ 2 ଇଣ୍ଟୁ 180। ଷଡ଼ଭୁଜର ଛଅଟା ବାହୁ ଥିଲା, 6 ମାଇନସ୍ 2 180। ଯଦି ଦଶଭୁଜ କଥା ମୁଁ ପଚାରିବି, ତାହେଲେ କହିବ କେତେ ନା 10 ମାଇନସ୍ 2 ଗୁଣନ 180। ବୁଝିହେଲା? ତା ଅର୍ଥ ଆମର ଯେତେ ଭୁଜ ଥିବ ତାର ବାହୁ ସଂଖ୍ୟାରୁ 2 ମାଇନସ୍ କରି 180 ଡିଗ୍ରୀ ମଲ୍ଟିପ୍ଲିକେସନ୍ କଲେ ତାକୁ ଆମେ କହିବା କ'ଣ? ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ଏଠୁ ଆମେ ଜେନେରାଲାଇଜେସନ୍ କ'ଣ ପାଇଲେ ନା, ଜେନେରାଲାଇଜେସନ୍ ଆମେ ଏଇଆ ପାଇଲେ, ଯଦି ବହୁଭୁଜର ବାହୁ ସଂଖ୍ୟା ଏନ୍ ହୁଏ, ମନେକର ଏନ୍ ବାହୁ ବିଶିଷ୍ଟ ବହୁଭୁଜ ଅଛି, ତାର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ ନା n minus 2 into 180 degree। Okay, କ'ଣ ଆମର ଫର୍ମୁଲା ପାଇଲେ ତାହେଲେ ଆମେ ଯେ n minus 2 into 180 degree, ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି n minus 2 into 180 degree। ଏଇଟା ହେଲା ଫର୍ମୁଲା, ବାହୁ ସଂଖ୍ୟା ମାଇନସ୍ 2 ଗୁଣନ 180। ଓକେ, ଏତିକି ଆମେ ଫର୍ମୁଲା ଜାଣିଦେଲେ ଆମେ ଆକୁ ଲେଖିଦେଇପାରିବା। ମାତ୍ର ଯଦି ସମକୋଣ ହିସାବରେ ମନେକର ଲେଖିବାକୁ ପଡ଼ିବ, ତାହେଲେ କ'ଣ ହେଇଯିବ ନା 180 ଡିଗ୍ରୀଟା ଆମେ ଜାଣିଛେ ଦୁଇ ସମକୋଣ, ଦୁଇଟା ସମକୋଣ ହେଲେ କେତେ? 180 ଡିଗ୍ରୀ। ତାହେଲେ ଦୁଇଟା ଏଠି ମଲ୍ଟିପ୍ଲିକେସନ୍ ହେଲେ ଇଏ ଆଉ ଗୋଟେ ଫର୍ମୁଲା ହେଇଯିବ କେତେ ନା 2n minus 4 ସମକୋଣ। ଏନ୍ କ'ଣ? ଏନ୍ ହେଉଛି ବାହୁ ସଂଖ୍ୟା। ତାହେଲେ ଏଇ ଫର୍ମୁଲାରେ ପକେଇକି ଆମେ କହିଦେଇପାରିବା ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ। ଆମେ ଏଠି କହିପାରିବା n minus 2 into 108 degree ବା 2n minus 4 ସମକୋଣ। ଏତିକି ଆମେ ପ୍ରୟୋଗ କରିକି ଆମେ ଆନ୍ସର୍ ବାହାର କରିଦେଇପାରିବା। ଏବେ ଏଇଆକୁ ନେଇ ଆମେ କିଛିଟା ପ୍ରୋବ୍ଲେମ୍ ଏକ୍ସରସାଇଜ କରିପାରିବା। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ। ଆଜି ଆମେ ଆଲୋଚନା କଲେ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି, ଯେଉଁ ଫର୍ମୁଲା ହେଲା n minus 2 into 180 degree ବା 2n minus 4 ସମକୋଣ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଏହାକୁ ଭଲକରି ପ୍ରାକ୍ଟିସ୍ କରିବ, ଡେଫିନେସନ୍ ସବୁ ଲେଖିବ ଏବଂ ତୁମ ସାଙ୍ଗମାନଙ୍କୁ ଭିଡ଼ିଓ ଗୁଡ଼ା ସେୟାର କରିବାକୁ ଭୁଲିବନି। ରହିଲି, ଧନ୍ୟବାଦ।